କାର ଭିତରେ ଅଜଗର, ଏହା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଗାଁ ହୁଣ୍ଡାଇ ସୋ ରୁମ ନିକଟରେ। ଜଣେ କାର ମାଲିକ ଗତକାଲି ନିଜ ଗାଡିର ସର୍ଭିସିଂ ପାଇଁ ସୋରୁମକୁ ଆଣିଥିଲେ। ତେବେ କାରକୁ ରଖିବା ପରେ ଡାସବୋର୍ଡରେ ଏକ ସାପ ଥିବା ଦେଖିବା ପାଇଁ ମିଳିଥିଲା। ଏନେଇ ସେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଣିଭଦ୍ର ମଲ୍ଲିକଙ୍କୁ ଜଣାଇଥିଲେ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଆସି ସାପଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ତେବେ ସାପଟି ହଠାତ୍ କାର ଏସି ଚାମ୍ବର ଭିତରକୁ ପଶିଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଯଦି ଦେଖିବା, ତେବେ ଦୀର୍ଘ 5 ଘଣ୍ଟା ଧରି ସୋରୁମ କର୍ମଚାରୀ ଏବଂ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କର ଉଦ୍ୟମ ପରେ ସାପଟିକୁ ଶେଷରେ ଗାଡ଼ିରୁ ଉଦ୍ଧାର କରିବାରେ ସଫଳତା ମିଳିଥିଲା। ପରେ ସାପଟିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଅଧିକ ସୂଚନା ପାଇଁ ଜନ୍ମେଜୟ ଦାସ, ଆମ ଯାଜପୁର ପ୍ରତିନିଧି, ଆମ ସହିତ ଯୋଡ଼ିଛନ୍ତି ଫୋନ ଲାଇନରେ। ଜନ୍ମେଜୟ, ଇଏ ବଡ଼ ଆଶ୍ଚର୍ଯ୍ୟର କଥା ଯେ କାର ଭିତରୁ ସାପ, ଇଏ ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ବିରାଟ ବଡ଼ ଏକ ଅଜଗର ସାପ ଇଏ କାର ଭିତରୁ ଉଦ୍ଧାର ହେଉଛି। ଏ ପୁରା ଘଟଣା ବାବଦରେ ସୂଚନା କଣ?
ଦେଖନ୍ତୁ ରଶ୍ମିରଞ୍ଜନ, ଜଣେ ଶିକ୍ଷାବିତ୍ ବ୍ୟାସନଗର ଅଞ୍ଚଳର, ସେ ଯେତେବେଳେ ସକାଳୁ କାର ଟିକି ବାହାର କଲେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ, ସେତେବେଳେ ସେ ସାପଟିର ଲାଞ୍ଜ ଦେଖିବାକୁ ପାଇଥିଲେ। ସେ ହଠାତ୍ ଭୟଭୀତ ହେଇଯାଇଥିଲେ ଏବଂ ଚେଷ୍ଟା କରିଥିଲେ ମଧ୍ୟ ସାପଟିକୁ ଘଉଡିବା ପାଇଁ କି ବାହାର କରିବା ପାଇଁ, ଯେତେବେଳେ ସକ୍ଷମ ହୋଇନଥିଲେ, ସେ ନିକଟସ୍ଥ ସୋରୁମ ସହିତ ଯୋଗାଯୋଗ କରିଥିଲେ ଏବଂ ଯାଇ ସୋରୁମରେ ଗାଡିକୁ ଭର୍ତ୍ତି କରିଥିଲେ ଏବଂ ସୋରୁମର କର୍ମଚାରୀ ମାନେ ମଣିଭଦ୍ର ବିଶ୍ୱାଳ ସ୍ନେକ୍ ହେଲ୍ପଲାଇନ ସଦସ୍ୟକୁ ଡାକିଥିଲେ ମଣିଭଦ୍ରଙ୍କୁ। ମଣିଭଦ୍ର ଏବଂ ସୋରୁମର କର୍ମଚାରୀ ମାନେ ଅକ୍ଳାନ୍ତ ପରିଶ୍ରମ କରି ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ଅକ୍ଳାନ୍ତ ପରିଶ୍ରମ କରିଥିଲେ ମଧ୍ୟ ପରେ ସାପଟିକୁ ବାହାର କରିବାକୁ ସଫଳ ହୋଇଥିଲେ। ସାପଟି ପରେ ଡ୍ୟାସବୋର୍ଡ, ତାପରେ ଏସି ଚାମ୍ବର, ଏମିତିକି ବିଭିନ୍ନ କାରର ବିଭିନ୍ନ ପାର୍ଟ ଘୁରି ବୁଲୁଥିଲା।
5 ଘଣ୍ଟାର ପରିଶ୍ରମ ପରେ ଶେଷରେ ସାପଟିକୁ ଉଦ୍ଧାର କରାଯାଇଛି ଏବଂ ଜଙ୍ଗଲରେ ମଧ୍ୟ ଛାଡ଼ି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।